ଇପିଏଫ୍ର ନୂଆ ଘୋଷଣା, ଇପିଏଫ୍ଓ ଏଣିକି କର୍ମଚାରୀ ପାଇବେ ବଡ଼ ଲାଭ। ଇପିଏଫ୍ର ନୂଆ ଘୋଷଣା ଯାହା ଜାଣିବା ଆପଣଙ୍କ ନିହାତି ଦରକାର, କାରଣ ଇପିଏଫ୍ଓରେ ଘୋଷଣା କରିଛି ଯେ ଯେଉଁମାନେ ଏକ ବର୍ଷ ପର୍ଯ୍ୟନ୍ତ ନିରନ୍ତର ସେବା ପ୍ରଦାନ କରିଛନ୍ତି, ଯଦି ସେମାନଙ୍କର କୌଣସି ପରିସ୍ଥିତିରେ ମୃତ୍ୟୁ ହୁଏ, ତେବେ ସେମାନଙ୍କ ପରିବାରକୁ 50,000 ଟଙ୍କା ମିଳିବ। ପରିବାରକୁ ଆର୍ଥିକ କ୍ଷେତ୍ରରେ ସହାୟତା କରିବା ପାଇଁ ଇପିଏଫ୍ଓ ଏମିତି ନିଷ୍ପତ୍ତି ନେଇଥିବା କୁହାଯାଉଛି। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ଏହାର କର୍ମଚାରୀ ଜମା ସମ୍ପୃକ୍ତ ବୀମା ଇଡିଏଲ୍ଆଇ ଯୋଜନାରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଘୋଷଣା କରିଛି। ପୂର୍ବରୁ ଯେଉଁ କର୍ମଚାରୀମାନେ କାମ କରିବାର ପ୍ରଥମ ବର୍ଷ ଭିତରେ ପ୍ରାଣ ହରାଉଥିଲେ, ସେମାନଙ୍କ ପରିବାର ପାଇଁ କୌଣସି ସର୍ବନିମ୍ନ ବୀମା ରାଶି ବ୍ୟବସ୍ଥା ନଥିଲା। ହେଲେ ଏଥିରେ ସଂଶୋଧିତ କରାଯାଇଛି। କୁହାଯାଉଛି କି ପ୍ରତିବର୍ଷ ପ୍ରାୟ 5000 କର୍ମଚାରୀଙ୍କ ଏମିତି ପ୍ରାଣ ଯାଉଥିଲା, ଯାହାଦ୍ୱାରା ସେମାନେ ସିଧାସଳଖ କୌଣସି ଲାଭ ପାଉନଥିଲେ। ହେଲେ ଏବେ ସେମାନଙ୍କ ପରିବାରକୁ ସହାୟତା ପ୍ରଦାନ କରାଯିବ। ଇଡିଏଲ୍ଆଇ ଯୋଜନା କ'ଣ? ଇଡିଏଆଇ ଯୋଜନା ହେଉଛି ଏକ ଇପିଏଫ୍ ଦ୍ୱାରା ପରିଚାଳିତ ଏକ ବୀମା ଯୋଜନା, ଯାହା ଘରୋଇ କ୍ଷେତ୍ରରେ ବେତନ ପ୍ରାପ୍ତ କର୍ମଚାରୀଙ୍କୁ ଜୀବନ ବୀମା ସୁରକ୍ଷା ପ୍ରଦାନ କରେ। ଚାକିରି ସମୟରେ କୌଣସି ସକ୍ରିୟ ସଦସ୍ୟଙ୍କ ମୃତ୍ୟୁ ହେଲେ ତାଙ୍କର ଆଇନଗତ ଉତ୍ତରାଧିକାରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଏ। ଏହି ଯୋଜନା ଅଧୀନରେ ସର୍ବାଧିକ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ରାଶି ମିଳିଥାଏ ବୋଲି ସୂଚନା ମିଳିଛି। ତେବେ ଯାହାକି ଯଦି କର୍ମଚାରୀ ଏକ ବର୍ଷ ମଧ୍ୟରେ ମଧ୍ୟ ପ୍ରାଣ ହରାଉଛନ୍ତି, ତେବେ ତାଙ୍କୁ ମଧ୍ୟ ବୀମା ରାଶି ମିଳିବ। ଏକ ବର୍ଷରୁ କମ୍ ପୁରୁଣା କର୍ମଚାରୀ ହୋଇଥିଲେ ମଧ୍ୟ ତାଙ୍କ ବୀମା ଏଥର ମିଳିବ ଇପିଏଫ୍।